ସମସ୍ତେ କହିଲେ ବିନା ସର୍ଜରୀରେ ଭଲ ହେବନି, କିନ୍ତୁ ଆକୁପ୍ରେସର ଟ୍ରିଟମେଣ୍ଟ ଗୋଟେ ଏମିତି ଟ୍ରିଟମେଣ୍ଟ, ମାନେ ଆମେ ଯଦି ଧୈର୍ଯ୍ୟ ରଖିବା ଆଉ ବିଶ୍ୱାସ ରଖିବା, ତା ଦେହରେ ନିଶ୍ଚିନ୍ତ ସକ୍ସେସ୍ ଆମକୁ ମିଳିବ। ସେଥିପାଇଁ ମୁଁ ଚେଷ୍ଟା କଲି ଯେ ଯେଉଁଥିରେ ମୁଁ ଭଲ ହେଇକି ଛିଡ଼ା ହେଇଛି, ମୁଁ ବି ଆଉ ପାଞ୍ଚ ଲୋକଙ୍କୁ ସେଥିରେ ଠିକ୍ କରିବି।
ୱେଲ୍, ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ପୁଷ୍ପାଞ୍ଜଳି ସାହୁ, ମୁଁ ପୁରୀରୁ ଆସିଛି।
କୋଉଠୁ ଆସିଛନ୍ତି? ପୁଷ୍ପାଞ୍ଜଳି ମ୍ୟାଡାମ ପୁରୀରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ବୋହୂ ଆସିଛନ୍ତି ଆମ ପାଖକୁ, ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ଆଣିଥିବେ ଢେର ସାରା।
ଆଜ୍ଞା।
ଆରେ ବାପରେ! ଆଚ୍ଛା, ପୁରୀରେ ମାନେ ବୋହୂ ପୁରୀର, ତାହେଲେ ଝିଅ କୋଉଠିକାର?
ନା, ଝିଅ ଖୋର୍ଦ୍ଧା।
ଦେଖନ୍ତୁ, ଭାଗ୍ୟରେ ଥିଲେ ନା ପୁରୀର ବୋହୂ ହୁଅନ୍ତି ଆକ୍ଚୁଆଲି। ଆପଣଙ୍କୁ ଲାଗୁଛି ଆପଣଙ୍କ ଭାଗ୍ୟ ସତରେ ବହୁତ ଭଲ?
ଆଜ୍ଞା। ହଁ, ବହୁତ ଭଲ, କାହିଁକିନା ମୋ ଜନ୍ମ ପୁରୀରେ, ମୁଁ ବି ବୋହୂ ହେଲି ପୁରୀର।
ଆରେ ବାପରେ, ଜନ୍ମ ପୁରୀରେ, ବୋହୂ ହେଇଛନ୍ତି ପୁରୀରେ।
ଆଜ୍ଞା।
ଆମେ ସତରେ ଚାହିଁବୁ କି ଆପଣଙ୍କର ଏଇ ଯୋଉ ସୌଭାଗ୍ୟ ଆପଣଙ୍କ ଜୀବନ ରହିଛି, ଆଜି ମଞ୍ଚରେ ବି ଏ ସୌଭାଗ୍ୟ ରହୁ।
ଠିକ୍ ଅଛି।
କ'ଣ ପ୍ରିପେୟାର କରିଛନ୍ତି?
ପ୍ରିପେୟାର କୋଶ୍ଚିନ୍ ଆନ୍ସର, ଡ୍ୟାନ୍ସ ଟିକେ ପ୍ରିପେୟାର କରିଛି ଆଉ।
ଆଚ୍ଛା, ଡାନ୍ସ ବି ପ୍ରିପେୟାର କରିଛନ୍ତି।
ଆଜ୍ଞା।
ତା ମାନେ ଜଜେସକୁ ଇମ୍ପ୍ରେସ୍ କରିବା ପାଇଁ ଫୁଲ୍ ଅନ୍ ରେଡି?
ଆଜ୍ଞା।
ଆମେ ବି ଚାହିଁବୁ ଆପଣ ବହୁତ ବଢ଼ିଆ ଭାବେ ଇମ୍ପ୍ରେସ୍ କରନ୍ତୁ ଆଉ ଟିକେଟ୍ ନେଇକି ଯାଆନ୍ତୁ। All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କେତେ ବର୍ଷ ବାହାଘର ହେଇଗଲା?
7 ଇୟର୍ସ।
ଛୁଆ?
ଗୋଟେ ପୁଅ।
କେତେ ବଡ଼?
5 ଇୟର୍ସ।
5 ଇୟର୍ସ। ସାର୍ କ'ଣ କରନ୍ତି?
ସାର୍ ଆମର ଟୁର୍ ଟ୍ରାଭେଲ୍ ଏଜିଂ ବିଜନେସ୍।
ଆଚ୍ଛା।
ଏମିତି ଅଲଗା ବିଜନେସ୍ ବି କରନ୍ତି।
ଆଚ୍ଛା, ମାନେ ବ୍ୟବସାୟୀରେ ଅଛନ୍ତି। ଆଉ ଆପଣଙ୍କୁ କହିଛନ୍ତି ଯାଅ, ତମେ ଯାଅ?
ନା, ସାର୍ ବି ଆସିଛନ୍ତି।
ସିଏ କ'ଣ ଚାହୁଁଛନ୍ତି? କାହାର ଇଚ୍ଛା ବେଶୀ ଏ ମଞ୍ଚକୁ ଆସିବାର? ଆପଣଙ୍କର ବେଶୀ ଥିଲା ନା ସାର୍ଙ୍କର ଥିଲା?
ନା, ସାର୍ଙ୍କର, ମୋ ପୁଅଙ୍କର ଆଉ ଫ୍ୟାମିଲି ମେମ୍ବରଙ୍କର, ସମସ୍ତଙ୍କର ବି ଇଚ୍ଛା ଅଛି।
ନା ଘର? ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚ କେତେ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ କହିବାକୁ ଗଲେ, ଯେଉଁମାନେ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଯେଉଁମାନେ ବି ରହିଯାଉଛନ୍ତି ଘରେ, ମାନେ କିଛି ବି ଟ୍ୟାଲେଣ୍ଟ ଦେଖେଇ ପାରୁନାହାନ୍ତି, ଏଇଟା ଗୋଟେ ମଞ୍ଚ ମିଳିଛି ସେମାନଙ୍କୁ ତାଙ୍କର କିଛି ବି ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଆଉ ଖାସ କରି ଯାହା ବି ହଉ, କିନ୍ତୁ ଆପଣମାନଙ୍କୁ ଦେଖିକି ପାଖରେ ଏତେ ଖୁସି ଲାଗୁଛି, ସେଇଟା ହିଁ ହେଉଛି ବଡ଼ କଥା।
ଯାହା ହଉ, ଆଉ କିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଯଦି ଆପଣ କିଛି କହିପାରିବେ ଦିପଦ, ବଢ଼ିଆ ଲାଗିବ ଏଇ ମଞ୍ଚରେ।
ମାନେ ଜଗନ୍ନାଥ ଏମିତି, ମାନେ ମୁଁ ଏମିତି ଗୋଟେ ଜାଗାରେ ଅଛି, ମାନେ ପ୍ରତ୍ୟେକ ଦିନ ସକାଳେ ଠାକୁର ପୂଜା କଲାବେଳେ ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଲାବେଳେ ଜଗନ୍ନାଥଙ୍କର ପତିତ ପାବନ ବାନା ମୁଁ ଦର୍ଶନ କରୁଛି। ମାନେ ଛାତ ଉପରୁ ପୁରା ଦେଖାଯାଉଛି ଆମର ଠାକୁରଙ୍କର।
ୱାଓ!
ମାନେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ପୁରୀରେ ବୋହୂ ହେଇଛି ବୋଲି।
ଆପଣଙ୍କ ମୁହଁରେ ସେ ବ୍ରାଇଟ୍ ହସଟା ଜଣଉଛି, ଜତଉଛି, ଏ ପ୍ରଭୁଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ।
ଆଜ୍ଞା।
ବହୁତ ବଢ଼ିଆ, ମାନେ ଭାଗ୍ୟରେ ଥିଲେ ସବୁ ହୁଏ ନାଇଁ?
ଆଜ୍ଞା।
ବହୁତ ବଢ଼ିଆ। ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି, ଆମେ କିଛିଟା ପ୍ରଶ୍ନ ପଚାରିବୁ।
ଆଜ୍ଞା।
ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆନ୍ତର୍ଜାତୀୟ ବିମାନ ବନ୍ଦର ଓଡ଼ିଶାରେ ଅଛି?
ଆଜ୍ଞା।
କେତେଟା?
ଗୋଟେ।
କୋଉଠି?
ଭୁବନେଶ୍ୱର।
କ'ଣ ନା?
ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ସବୁ ତ କହିଦେଲେ। କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ପ୍ରିପେୟାର ଆକ୍ଟିଂ, ଡ୍ୟାନ୍ସ ଦୁଇଟା ପ୍ରିପେୟାର ହେଇଛି।
ଆପଣଙ୍କ ବେଷ୍ଟ ଯୋଉଟା ସେଇଟା ଚୁଜ୍ କରିବେ।
ଆକ୍ଟିଂ।
ପୁରା ଯୋଉ କୁହନ୍ତିନି, ଘାଣ୍ଟି ଦିଅନ୍ତୁ।
ବାସ୍ ଶାଶୁମାସ ବାସ୍, ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିସାରିଲେଣି। ଆପଣ ବି ଭୁଲି ଯାଆନ୍ତୁନି, ରଙ୍ଗ ଦେଖେଇବା ଆପଣଙ୍କର ଏକଚାଟିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ଯାକ ଧୋଉଥିବେ ଆଉ ଏ ବୋହୂର ଗୁଣ ଗାଉଥିବେ। ରଙ୍ଗ ଦେଖେଇ ଆପଣ ସ୍ୱାମୀ କି ପାଗଳ ଆଉ ପୁଅକୁ ମୂଲିଆ ବନେଇ ରଖିଛନ୍ତି, ହେଲେ ବାସ୍, ଆଉ ନୁହେଁ, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆପଣ ବି ମନେ ରଖନ୍ତୁ, ଆପଣଙ୍କ ବର୍ଷେଟା ବି ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ।
ମୌଲୋ, ବାସ୍ ହେଁ? ବାସ୍ ଶାଶୁମା ବାସ୍, ବାह, ବହୁତ ବଢ଼ିଆ।
Thank you sir.
Lipsa ବାଧ୍ୟ କଲେଣି ନେଇକି ଯିବା ପାଇଁ ଆପଣଙ୍କୁ। ସିଏ ପୁରା ଇଏ ଏମିତି ଫୋପାଡ଼ିଲେ କ'ଣ ନେଇକି।
ମାନେ ଗୋଟେ ସାହସ କରିକି ସେ ଆକ୍ଟିଂ ସ୍କିଲ୍ଟା ତାଙ୍କ ଯେଉଁ ଦେଖେଇଲେ, ସେଇଟା ମୋତେ ଭଲ ଲାଗିଲା। ମାନେ ସାହସ ଅଛି ଆଉ ସେ ପୁରା ସ୍ପଣ୍ଟାନିୟସ୍ ବି ଥିଲେ।
ଦୌଡ଼ିକି ଆସନ୍ତୁ, ଆଉ କାହିଁ ଡେରି କରୁଛନ୍ତି, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations madam.
Thank you ma'am.
ଆରାମ ଲାଗୁଛି?
ଆଜ୍ଞା।
ବଢ଼ିଆ ଲାଗିଲା?
ଆଜ୍ଞା।
ଏ ଏକ୍ସପିରିଏନ୍ସ ଯଦି ଏତେ ଭଲ ହେଇଛି, ତାହେଲେ ମେଗା ଅଡିସନ ଆହୁରି ବଢ଼ିଆ ଏକ୍ସପିରିଏନ୍ସ ହବ।
ଠିକ୍ ଅଛି ମ୍ୟାମ୍।
ବଢ଼ିଆ ସେ ପ୍ରିପେୟାର ହେଇ ଆସିବେ।
ଆଜ୍ଞା।
ଆମ ତରଫରୁ all the very best.
Thank you ma'am.
ଆଜ୍ଞା। ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଲକ୍ଷ୍ମୀ ସାହୁ, କଟକ ଚୌଦ୍ୱାରରୁ ଆସିଛି।
ଭାଗ୍ୟଲକ୍ଷ୍ମୀ ମ୍ୟାଡାମ, ଡରି ଯାଇଛନ୍ତି ଟିକେ?
ଟିକେ ଟିକେ ଆଉ।
ମିଶାମିଶି ଫିଲିଙ୍ଗସ୍ ଅଛି?
ହଁ।
ଆଚ୍ଛା, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଏଇଟା ଆପଣଙ୍କ ପ୍ରଥମ ଅଡିସନ?
ନା।
ଆଗରୁ ଆସିଛନ୍ତି?
ହଁ, ଆସିଛି।
ମାନେ ଏକ୍ସପିରିଏନ୍ସ ଅଛି, କ'ଣ ହୁଏ କ'ଣ ନାହିଁ, କେମିତି ହୁଏ?
ଅଛି।
ଜାଣିଛନ୍ତି ପ୍ରୋସିଜିଅର? ତାହେଲେ ତ ଆପଣଙ୍କ ପାଇଁ ଆଜି ଇଜି ଥିବ ମୋତେ ଲାଗୁଛି।
ତଥାପି ଟିକେ ନର୍ଭସ୍ ଲାଗୁଛି ଆଉ।
ଟିକେ ନର୍ଭସନେସ୍ ରହିବା ବି ଦରକାର। ନର୍ଭସନେସ୍ ରହିଲେ ନା ଆମେ ବେଷ୍ଟ ପରଫର୍ମାନ୍ସ ଦଉ।
ତ ମୁଁ ଆଶା କରିବି ଆପଣଙ୍କ ଭିତରେ ସେ ନର୍ଭସନେସ୍ ଥିଲେ ବି ଆପଣ ନିଜର ବେଷ୍ଟ ଦିଅନ୍ତୁ ଆଉ ମେଗା ଅଡିସନ୍ ପାଇଁ ସିଲେକ୍ଟ ହୁଅନ୍ତୁ।
Thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଭାଗ୍ୟଲକ୍ଷ୍ମୀ।
ହଁ।
ଭାଗ୍ୟ ବି ଆପଣଙ୍କ ପାଖରେ, ମା ଲକ୍ଷ୍ମୀ ବି ଆପଣଙ୍କ ପାଖରେ, ଆପଣଙ୍କ ନାଁରେ। କେତେ ଭାଗ୍ୟଶାଳୀ ଭାବନ୍ତି?
ନିଜକୁ ମୁଁ ବହୁତ ଭାଗ୍ୟଶାଳୀ ଭାବେ, କାରଣ ମୋ ଫ୍ୟାମିଲି ସବୁବେଳେ ମୋ ସାଙ୍ଗରେ ଅଛି।
ୱାଓ, ଯୋଉଠି ପରିବାର ଅଛନ୍ତି ଆଉ କିଛି ଦରକାର ନାହିଁ।
ଫ୍ୟାମିଲି ଥିଲେ ଆଉ କିଛି ଦରକାର ନାହିଁ।
ନାଇଁ?
ହଁ।
ମତେ ବି ଲାଗେ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ। ଯୋଉଠି ସମ୍ପର୍କ ସଜାଡ଼ି ହେଇକି ଅଛି, ପ୍ରତ୍ୟେକ ସମ୍ପର୍କରେ ଭଲ ପାଇବା ଅଛି, ସେଇ ମଣିଷଠୁ ଧନୀ କେହି ନାହାନ୍ତି।
ଜୀବନରେ ଭଲ ପାଇବା ହିଁ ସବୁ କିଛି। ଆଉ ସବୁ ମିଳିଯିବ, କିନ୍ତୁ ଭଲ ପାଇବା ବହୁତ କଷ୍ଟରେ ମିଳେ।
କାହିଁକି? ଆପଣ ଦେଲେ ମିଳିଯିବ।
ମୁଁ ଦିଏ ଆଉ ଆଣେ ବି।
ସବୁଠୁ ସହଜରେ ଯଦି ଦୁନିଆରେ କିଛି ମିଳେ ବିନା ପଇସାରେ, ସେ ହେଉଛି ଭଲ ପାଇବା। କାହିଁକି ନା ପରଠୁ ଆଶା କରନ୍ତୁନି, ଦବା ଆରମ୍ଭ କରନ୍ତୁ, ଆପେ ଆସିବ।
ସମସ୍ତଙ୍କୁ ମୁଁ ବାଣ୍ଟି ଚାଲେ।
ଆମ ଭୁଲ କ'ଣ? ମୁହଁ ଫୁଲେଇକି ବସିବା, ହଁ ତୁ ତ ଭଲ ପାଉନୁ, ମୁଁ କାହିଁ ଭଲ ପାଇବି? ସେଇଥିପାଇଁ କେବେ ଆସେ ନାହିଁ।
ସମସ୍ତଙ୍କୁ ଭଲ ପାଇ ଚାଲେ, ତା ବଦଳରେ କିଛି ଦରକାର ନାହିଁ।
ବଢ଼ିଆ ଲାଗିଲା। ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ସୋସିଆଲ ସର୍ଭିସ୍ କରେ।
ଯଥା କେଉଁ ଭଳି ସୋସିଆଲ ସର୍ଭିସ୍ ଏବେ ପର୍ଯ୍ୟନ୍ତ କରି ଆସିଛନ୍ତି?
ମୁଁ ଗୋଟେ କହିବାକୁ ଚାହୁଁଛି, ମୁଁ ଆଜି ଆପଣମାନଙ୍କ ପାଖରେ ଯେଉଁ ସେବା ବଳରେ ଛିଡ଼ା ହେଇଛି, ସେଇଟା ହିଁ ମୋର ସେବା।
କେଉଁ ସେବା, କେଉଁ ବଳ ସେଇଟା?
ମାନେ ମୁଁ ଆର ବର୍ଷ ବି ଆସିଥିଲି, କିନ୍ତୁ ସେତେବେଳେ ମୁଁ ଚାଲି ପାରୁନଥିଲି, ମୋର ସ୍ପାଇନାଲ୍ କର୍ଡ଼ ଖସିଯାଇଛି। କିନ୍ତୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ସେଇ ସେବାଟା ହେଲା ଆକୁପ୍ରେସର ଟ୍ରିଟମେଣ୍ଟ।
ଓ।
ମୁଁ ବହୁତ ବଡ଼ ବଡ଼ ଡକ୍ଟରଙ୍କ ପାଖକୁ ଗଲି, କିନ୍ତୁ ସବୁଠୁ ଫେଲୁଅର୍ ହେଇକି ଆସିଲି। ସମସ୍ତେ କହିଲେ ବିନା ସର୍ଜରୀରେ ଭଲ ହେବନି, କିନ୍ତୁ ଆକୁପ୍ରେସର ଟ୍ରିଟମେଣ୍ଟ ଗୋଟେ ଏମିତି ଟ୍ରିଟମେଣ୍ଟ, ମାନେ ଆମେ ଯଦି ଧୈର୍ଯ୍ୟ ରଖିବା ଆଉ ବିଶ୍ୱାସ ରଖିବା, ତା ଦେହରେ ନିଶ୍ଚିନ୍ତ ସକ୍ସେସ୍ ଆମକୁ ମିଳିବ। ସେଥିପାଇଁ ମୁଁ ଚେଷ୍ଟା କଲି ଯେ ଯେଉଁଥିରେ ମୁଁ ଭଲ ହେଇକି ଛିଡ଼ା ହେଇଛି, ମୁଁ ବି ଆଉ 5 ଲୋକଙ୍କୁ ସେଥିରେ ଠିକ୍ କରିବି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭଲ ଲାଗିଲା। କେଉଁଠୁ ଆସିଛନ୍ତି ଆପଣ?
କଟକ ଚୌଦ୍ୱାର।
କଟକ ଦୁଇଟି ନଦୀ ମଝିରେ, କେଉଁ କେଉଁ ନଦୀ ମଝିରେ?
ମହାନଦୀ, କାଠଯୋଡ଼ି।
ଆଚ୍ଛା, ଭୁବନେଶ୍ୱର ବର୍ତ୍ତମାନ ରାଜଧାନୀ। ଭୁବନେଶ୍ୱର ପୂର୍ବରୁ ଆଉ ଗୋଟିଏ ଜାଗା ଓଡ଼ିଶାର ରାଜଧାନୀ ଥିଲା, ସେଟା କେଉଁ ଜାଗା?
କଟକ।
ମୋ ଉପରେ ରାଗିଛନ୍ତି ନା କ'ଣ?
ନା ନା ନା।
ଆଚ୍ଛା, ହଁ, ଏବେ ଟିକେ ହସିଲେ। ଖୁସିରେ ରୁହନ୍ତୁ, କାହିଁକିନା ଆପଣ ବାଣ୍ଟୁଛନ୍ତି, ଚେଷ୍ଟା କରୁଛନ୍ତି ପର ଦୁଃଖକୁ ଦୂରେଇବା ପାଇଁ, ତାମାନେ ଆପଣ ଖୁସି ବାଣ୍ଟୁଛନ୍ତି।
ନିଶ୍ଚିନ୍ତ।
ତା ସହିତ ଭଲ ପାଇବାର।
ସେମାନଙ୍କ ମୁହଁରେ ଟିକେ ହସ ଫୁଟି ପାଇଲେ ସେଇଟା ହିଁ ମୋର ସବୁଠୁ ବଡ଼ ଆଚିଭମେଣ୍ଟ।
ସେଇଥିପାଇଁ ତ ଆମେ ଆପଣଙ୍କ ମୁହଁରେ ହସ ଖୋଜୁଛୁ। ଏବେ ହସିଲେ କେତେ ବଢ଼ିଆ ଲାଗୁଛନ୍ତି, ନାଇଁ? ଚାଲନ୍ତୁ, କ'ଣ କରିବେ ଦେଖନ୍ତୁ। ଆପଣଙ୍କର ହେଲ୍ଥ ପରମିଟ୍ କରୁଥିବ ଯଦି, ଶରୀର ଯଦି ଆପଣଙ୍କୁ କହୁଛି ଯେ ହଁ କରିବେ, ତାହେଲେ କରିବେ। କ'ଣ କରିବେ?
ଡ୍ୟାନ୍ସ କରିବି।
ପକ୍କା? ଆପଣ ସ୍ପାଇନାଲ କର୍ଡ କଥା କହିଲେ ତ ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ।
ନା, ମୁଁ କରିବି।
ପକ୍କା?
ହଁ।
ବାह, ମ୍ୟୁଜିକ୍ ପ୍ଲିଜ୍।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ।
ଆମେ ଟିକେ କଥା ହେଲୁ, କାହିଁକିନା ଇଏ ଗୋଟେ କମ୍ପିଟିସନ୍, ଏଇଥିରେ ଆପଣ ଅନ୍ୟମାନଙ୍କ ସହିତ ବି କମ୍ପିଟ୍ କରିବେ, ବଟ୍ ଆପଣଙ୍କ ସ୍ପିରିଟ୍ ଯେତିକି ଆପଣ କହିଲେ ସେଇ ଅନୁଯାୟୀ ଆପଣ ଭିତରେ ଗୋଟେ ଲଢ଼ିବା ଶକ୍ତିଟି ଅଛି। ଆପଣ ଜଣେ ଯେଉଁ ସିପାହୀ ଜଣେ ଯିଏ ଲଢ଼ିବା ପାଇଁ ପ୍ରସ୍ତୁତ, ଯେଉଁଟାକି ଆପଣଙ୍କ ଜୀବନର ଲଢ଼େଇରେ ଜିତୁଛନ୍ତି ଚେଷ୍ଟା କରିକିରି, ଆଉ ଅନ୍ୟମାନଙ୍କୁ ତାଙ୍କ ଲଢ଼େଇରେ ଆପଣ ସହଯୋଗ କରୁଛନ୍ତି। ସେଇଥିପାଇଁ ଆମ ଇଚ୍ଛା ଶକ୍ତି ଅଛି ଯେ ଆମେ ଆପଣଙ୍କୁ ଆଗକୁ ନେବୁ, କିନ୍ତୁ ଆଗକୁ କମ୍ପିଟିସନର ଲେଭେଲ ବହୁତ ହାଇ ରହିବ, ଅନ୍ୟମାନଙ୍କ ସହିତ ଆପଣ କମ୍ପିଟ୍ କରିବେ। ପ୍ରସ୍ତୁତ ଯଦି ଅଛନ୍ତି?
ମୁଁ ପ୍ରସ୍ତୁତ ଅଛି, ମୋତେ ପ୍ରାକ୍ଟିସ୍ କରିଦେଲେ ହେଇଯିବ।
ଆପଣଙ୍କ ଭିତରେ ସ୍ପିରିଟଟା ଅଛି, ସେ ସ୍ପିରିଟକୁ ଆମେ ଆକ୍ଚୁଆଲି ସାଲ୍ୟୁଟ୍ କରୁଛୁ। ଆସନ୍ତୁ।
Thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations madam, ବହୁତ ବହୁତ ଶୁଭେଚ୍ଛା।
Thank you. Thank you madam.
ଓହୋ, କେତେ ଆରାମ ଲାଗୁଛି ନା ଏବେ?
ହଁ, ରିଲାକ୍ସ ଟିକେ ଲାଗୁଛି।
ମୁଣ୍ଡ ଉପରେ ଗୋଟେ 20 କେଜି ପଥରଟି ହଟିଗଲା, ମୁଁ ଏବେ ଶାନ୍ତି ପାଇଲି।
ଫାଇନାଲି ଟିକେ ରିଲାକ୍ସ ଲାଗିଲା।
ଫାଇନାଲି ଟିକେ ରିଲାକ୍ସ ଲାଗିଲା, କିନ୍ତୁ ଏବେ ମାତ୍ର ଅଳ୍ପ ସମୟ ପାଇଁ ରିଲାକ୍ସ ହେବା, କାହିଁକି ନା ମେଗା ଅଡିସନ ଆଗକୁ ଅଛି, ତ ତା ପାଇଁ ଆମେ ବଢ଼ିଆ ସେ ପ୍ରିପେୟାର ହେବା।
ଜୋରସୋର ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଏକଦମ ଜୋରସୋର ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ପରଫର୍ମ କରି ମେଗା ଅଡିସନରେ ଗାଲା ପାଇଁ ଯେମିତି ନିଜର ସିଟ୍ ରେଡି ରଖନ୍ତୁ।
Thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।